ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ବିଜେପୁର ବ୍ୟାଟେଲ ଗ୍ରାଉଣ୍ଡରେ ବିଗ୍ ଶୋ। ବିଜେଡି ବିଜେପିର ରଥୀ ମହାରଥୀଙ୍କ ମାରାଥନ ପ୍ରଚାର। ରୀତା ସାହୁଙ୍କ ପାଇଁ ଦ୍ୱିତୀୟ ଦିନରେ ବିଜେଡି ପ୍ରଚାର ମଙ୍ଗ ଧରିଛନ୍ତି ଖୋଦ୍ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ବରପାଲି ପରେ ବିଜେପୁର ଓ ଗାଇସିଲଟରେ ଆଜି ପ୍ରଚାର କରୁଛନ୍ତି ନବୀନ। ସେହିପରି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ କରୁଛନ୍ତି ତୁହାକୁ ତୁହା ପ୍ରଚାର। ଆଜି କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ ଓ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ସ୍ଥାନରେ କରିବେ କ୍ୟାମ୍ପେନ୍। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ପାଇଁ ହେଭିୱେଟ୍ ମଇଦାନକୁ ଓହ୍ଲାଇଛନ୍ତି। ଆଉ 2 ଦିନ ପରେ ନିର୍ବାଚନ, ଏଥିପାଇଁ କାଲି ସନ୍ଧ୍ୟାରେ ସରିବ ପ୍ରଚାର। ସମୟ ଯେତିକି ପାଖାଉଛି ସେତିକି ଜୋରଦାର ହେଉଛି କ୍ୟାମ୍ପେନିଂ। ନିର୍ବାଚନୀ ପ୍ରଚାରରେ ଦୁଲୁକୁଛି ବିଜେପୁର। ନିଜ ସପକ୍ଷରେ ଭୋଟ ଆଣିବା ପାଇଁ ଡେରା ପକାଇଛନ୍ତି ହେଭିୱେଟ୍। ରୀତା ସାହୁଙ୍କ ପାଇଁ ଦ୍ୱିତୀୟ ଦିନରେ ବିଜେଡି ପ୍ରଚାର ମଙ୍ଗ ଧରିଛନ୍ତି ଖୋଦ୍ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ବରଗଡ଼ ପରେ ଆଜି ବିଜେପୁର ଓ ଗାଇସିଲଟରେ ପ୍ରଚାର କରିବେ ନବୀନ। ଗାଇସିଲାଟର କଲଙ୍ଗାପାଲି ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବା ପରେ ପଦ୍ମପୁର ଯାଇ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ବିଜେପୁରରେ ରୀତା ସାହୁଙ୍କ ଲାଗି ପ୍ରଚାର କରିବେ ନବୀନ। ଗତକାଲିର ଘଟଣା ପରେ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରିଛି ପୋଲିସ।
ଏଇ ନବୀନ ପଟ୍ଟନାୟକ ହିଁ ଆମର ଏଠିକାର ବିକାଶ କରିପାରିବେ। ସ୍ୱଚକ୍ଷୁରେ ଦେଖି ସାରିଲେଣି ତାଙ୍କର ପିଇବା ପାଣିର କଥା, ତାଙ୍କର ଚାଷର କଥା, ଘରେ ଘରେ ବର୍ତ୍ତମାନ ଇଲେକ୍ଟ୍ରିକ୍ ଲାଇନ୍ ଆସିଛି, ଗାଁ ଗାଁରେ ଲାଇଟ୍ ଜଳିବାର କଥା, ଏ ସବୁ ଦେଖୁଛନ୍ତି। ଏବଂ ବର୍ତ୍ତମାନ ମହିଳାମାନେ ବହୁ ସଂଖ୍ୟାରେ ସେମାନେ ଆଗ୍ରହୀ ହେଉଛନ୍ତି ଆମ ସାଙ୍ଗରେ ଯୋଡ଼ି ହେବା ପାଇଁକି।
ବହୁତ ଆଗ୍ରହ ଲୋକଙ୍କ ଭିତରେ, ମା ମାନଙ୍କ ଭିତରେ ଅଧିକ ଅଧିକ ଆଗ୍ରହ ଅଛି। ଗରିବ ଗୁରୁବା, ଚାଷୀ, ମୂଲିଆ, ମେହନତି ଲୋକ ବୁଝି ଯାଇଛନ୍ତି ଯେ ନବୀନ ପଟ୍ଟନାୟକ ତାଙ୍କର ପ୍ରକୃତ ତ୍ରାଣକର୍ତ୍ତା।
ଏଠି ଅଞ୍ଚଳ ଯାହା ବିକାଶ ହେଇଛି, ସେମାନେ ନବୀନ ପଟ୍ଟନାୟକ ଉପରେ ପୁରା ବିଶ୍ୱାସ କରୁଛନ୍ତି ଏବଂ ସେମାନେ ଜାଣିଛନ୍ତି ଏକମାତ୍ର ଲୋକ ଯେ ନବୀନ ପଟ୍ଟନାୟକ ଆସିଲେ ବିକାଶ ହେବ। ତେଣୁ ମାନ୍ୟବର ଆଜି ଆମର ବିଜୁ ଜନତା ଦଳ ପ୍ରତି ସେମାନଙ୍କର ଅକୁଣ୍ଠ ସମର୍ଥନ
ସମର୍ଥନ ଜାରି ଦେଉଛୁ।
ସିଧାସଳଖ ଯିବା ଆସନ୍ତୁ ଗାଇସିଲାଟ, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ ରଞ୍ଜନ, ଗାଇସିଲାଟରେ ପ୍ରଚାର ମଙ୍ଗ ଧରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ସେଠାକାର ପରିବେଶ କିପରି ରହିଛି ଆଉ ଲୋକଙ୍କ ମଧ୍ୟରେ କିଭଳି ଉତ୍ସାହ ଦେଖାଦେଉଛି?
ଦେଖନ୍ତୁ, ସବୁବେଳେ ଗୋଟେ ଅପେକ୍ଷା ଥାଏ ଏପଟେ ଅଞ୍ଚଳରେ। ଆମେ ଯାହା କଥା ହଉଥିଲୁ ଲୋକଙ୍କର ଯେ ନବୀନ ପଟ୍ଟନାୟକ ଆସିବେ ବୋଲି ତାଙ୍କୁ ଯୋଉ ଶୁଣୁଥିଲେ ସେମାନେ କୋଉଦିନ ଆସିବେ। ତେଣୁ ଯେହେତୁ ଆଜି ସେ ଆସିଛନ୍ତି, ନବୀନ ପଟ୍ଟନାୟକ ଆସିଛନ୍ତି, ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମରେ ଆସିଛନ୍ତି, ତେଣୁ ଲୋକମାନେ ଉତ୍ସୁକତାର ସହିତ ଅପେକ୍ଷା କରିଥିଲେ, ତାଙ୍କୁ ଦେଖୁଛନ୍ତି, ବର୍ତ୍ତମାନ ସିଧା ଠିଆ ହେଇକି ଦେଖୁଛନ୍ତି ଏବଂ ବର୍ତ୍ତମାନ ମଞ୍ଚରେ ଅଭିଭାଷଣ ଚାଲିଛି। ଆମେ ଯଦି ଲୋକଙ୍କ ରିଆକ୍ସନ ଜାଣିବା, ଗୋଟେ ପଟରେ ମଞ୍ଚରେ ବସିଛନ୍ତି ନବୀନ ପଟ୍ଟନାୟକ ଏବଂ ସହଯୋଗୀ ଅନ୍ୟମାନେ ସବୁ ବସିଛନ୍ତି ଯେଉଁ ନେତା ମନ୍ତ୍ରୀମାନେ, ଆଉ ଗୋଟେ ପଟରେ ଲୋକମାନେ ଅପେକ୍ଷା କରିଛନ୍ତି। ତାଙ୍କୁ ଯଦି ଆମେ ସିଧାସଳଖ ପଚାରି ବୁଝିବା ପ୍ରକୃତ ସେମାନେ କେତେ ଖୁସି ଅଛନ୍ତି, କଣ କହିବାକୁ ଚାହିଁବେ? ମାଉସୀ, ଆପଣ କେତେ ଖୁସି ଅଛନ୍ତି? ନବୀନ ପଟ୍ଟନାୟକ ଆପଣ ବସିଛନ୍ତି ମଞ୍ଚ ଉପରେ, ଆପଣ ଅପେକ୍ଷା କରିଥିଲେ, କେତେ ଖୁସି ଅଛନ୍ତି? କଣ କହିବେ?
ଆମକୁ ବଢ଼ିଆ ଲାଗୁଛି। ହଁ, ଆମକୁ ନବୀନ ପଟ୍ଟନାୟକ
କଣ ଭଲ ଲାଗୁଛି? କଣ ଭଲ ଲାଗୁଛି? ନବୀନ ପଟ୍ଟନାୟକ ଆପଣ ଦେଖିବାକୁ ଅପେକ୍ଷା କରିଛନ୍ତି?
ଭଲ ଲାଗୁଛି ଆମକୁ।
ଆପଣ କଣ ବର୍ତ୍ତମାନ ଆସିଛନ୍ତି, କେମିତି ଲାଗୁଛି ମାଉସୀ?
ହଁ ଆଜ୍ଞା, ନବୀନ ଆଜ୍ଞାକେ ଦେଖବାର୍ ଲାଗି ଆମେ ଆସିଛୁ।
ଆପଣ ନବୀନ ପଟ୍ଟନାୟକ ଆଗରୁ ଦେଖିଥିଲେ, ଆଜି ଖୁସି ଲାଗୁଛି?
ହଁ, ନାଇଁ, ଆଜି ଖୁସି ଲାଗୁଛି।
କଣ ଭୋଟରେ ସବୁ କେମିତି କଣ ଆପଣ ଚିନ୍ତା କଲେଣି? ଭୋଟ ହବ କେମିତି, ମୁଁ ଭୋଟ ଦେବି, ଆପଣ ଚିନ୍ତା କଲେଣି?
ହଁ, କରୁଛେ।
କଣ କହିବେ, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି,
ଆମର ଅସୁବିଧା ଦେଖିବେ, ସେଥିର୍ଲାଗି ଆମେ ଆସିଛୁ।
ହଁ, ଆପଣ ଅସୁବିଧା ଦେଖିବେ, ଜଣେଇବେ, ଆପଣ ଜଣେଇକି ଯିବେ।
ହଁ।
କଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ଆମେ ବହୁତ ଖୁସି ଅଛୁ। ପାଣିରେ ବି ଆମ ଗାଇସିଲାଟ ଅଞ୍ଚଳରେ ପାଣି ନାଇଁ ନେ। ହଁ, ସବୁ ବନ୍ଧ ବି ନାଇଁ।
ବହୁତ ଖୁସି ଅଛୁ ଆମେ ଶଙ୍ଖ କେ ଦେବାର୍ ଲାଗି।
ହଁ, ବହୁତ ଶଙ୍ଖ ଚିହ୍ନ ଭୋଟ ଦେମୁ, ଯେ ଯେତ ହଉ।
ହଁ, ଭୋଟ ଦେମୁ।
ବର୍ତ୍ତମାନ ଲୋକମାନେ କହୁଛନ୍ତି, ଦେଖନ୍ତୁ ସିଧାସଳଖ ଭାବରେ କେତେ ଖୁସି ଅଛନ୍ତି ଯେ ନବୀନ ପଟ୍ଟନାୟକ ଆମେ ଦେଖିଲୁ, ଆମର ଦୁଃଖ ଜଣେଇକି ଯିବୁ ଏବଂ ସବୁ ଦୁଃଖ ପୂରଣ ହବ ବୋଲି ତାଙ୍କର ଗୋଟେ ମନରେ ଅଛି, ଯେ ଆଶା ଭିତରେ ଅଛନ୍ତି ଯେ ନିଶ୍ଚିତ ଭାବରେ ଆମର ଯାହା ଦୁଃଖ ଅଛି ପୂରଣ ହବ। ଦେଖନ୍ତୁ ଗ୍ୟାଦରିଂ, ହ୍ୟୁଜ ଗ୍ୟାଦରିଂ ଦେଖନ୍ତୁ, ପୁରା ବିଶାଳ। ଆପଣ ଦେଖନ୍ତୁ କେତେ ଗ୍ୟାଦରିଂ ଅଛି, ଲୋକମାନେ ପୁରା ଖଚାଖଚ ଭର୍ତ୍ତି। ଦେଖନ୍ତୁ ଖରା ଭିତରେ ବି ଟେଣ୍ଟ ଯେତିକି ବାଟ ବନ୍ଧା ହେଇଛି ତା ଆଗକୁ ଲୋକମାନେ ବଢି ଆସୁଛନ୍ତି। ଆମେ ବି ମୁଭ୍ କରିବାକୁ ଆମ ପାଖରେ ଅପସନ୍ ନାହିଁ, ପୁରା କ୍ଲୋଜ ହେଇଯାଇଛି। ଏତେ ସଂଖ୍ୟାର ଲୋକ ଅଛନ୍ତି। ଆପଣ ଦେଖନ୍ତୁ ପୁରା ଏ ପଡ଼ିଆକୁ ଦେଖନ୍ତୁ, ଗାଇସିଲଟ ପଡ଼ିଆକୁ ପୁରା ଭର୍ତ୍ତି, ଖଚାଖଚ ଭର୍ତ୍ତି। ଏବଂ ଲୋକଙ୍କର କଥାକୁ ନେଇକରି ବର୍ତ୍ତମାନ ଯୋଉ ଲୋକଙ୍କର ଉତ୍ସାହକୁ ନେଇକରି ସେପଟେ ମଧ୍ୟ ଅପରପକ୍ଷରେ ଯୋଉ ନେତାମାନେ ଅଛନ୍ତି ଅଭିଭାଷଣ ରଖୁଛନ୍ତି। ବର୍ତ୍ତମାନ ନିରଞ୍ଜନ ପୂଜାରୀ ମଧ୍ୟ ଅଭିଭାଷଣ ରଖୁଛନ୍ତି।
ତା ପରବର୍ତ୍ତୀ ରାଜନେତାଙ୍କ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଅଭିଭାଷଣ ଦେବାକୁ ଆସିବେ। ଲୋକଙ୍କର ଅପେକ୍ଷା ରହିଛି ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି, କ'ଣ କହୁଛନ୍ତି, ତାଙ୍କ କଥା ନେଇକରି ଲୋକଙ୍କ ବହୁ ଅପେକ୍ଷା ରହିଛି। ଆମର ପ୍ରଗତି ହେବ, ଆମର ଉନ୍ନତି ହେବ। ସମସ୍ତେ ଯେଉଁ ସିନିୟର ଲୋକମାନେ ଆସୁଛନ୍ତି, ମହିଳାମାନେ ଆସୁଛନ୍ତି, ସମସ୍ତଙ୍କର ଗୋଟେ ଅପେକ୍ଷା ରହିଛି। ତେଣୁ ସଭାମଞ୍ଚକୁ ଆମେ ଦେଖିବାକୁ ଚାହିଁ ବର୍ତ୍ତମାନ ନିରଞ୍ଜନ ପୂଜାରୀ ମଧ୍ୟ ଅଭିଭାଷଣ ରଖୁଛନ୍ତି। ତା ସହିତ ଆପଣ ଦେଖନ୍ତୁ ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ, ସମସ୍ତଙ୍କର ଅପେକ୍ଷା। ଆଉ ମାତ୍ର 10 ମିନିଟ୍, 5-7 ମିନିଟ୍ ଭିତରେ ବୋଧେ ମୁଖ୍ୟମନ୍ତ୍ରୀ ଆସି ଅଭିଭାଷଣ ରଖିବେ, ତାଙ୍କର କଥା ରଖିବେ, ଲୋକଙ୍କ ପାଖରେ ପ୍ରଗତିର କଥା ରଖିବେ ଏବଂ ଅଭିଭାଷଣ ପାଇଁ ଯେଉଁ ଅପେକ୍ଷା ରହିଛି ଲୋକଙ୍କର ଇଚ୍ଛା ମଧ୍ୟ ପୂରଣ ହେବ। ତା ସହିତ ସେ ରୀତା ସାହୁଙ୍କ ପାଇଁ ପ୍ରଚାର ମଧ୍ୟ କରିବେ। ଏବଂ ଓଭରଅଲ୍ ଯାହା ଅଛି ପରିବେଶଟା ଗୋଟେ ଭିନ୍ନ ଏକ ପରିବେଶ ସୃଷ୍ଟି ହେଇଛି, କାହିଁକିନା ଆମେ ଦେଖୁଛୁ ଯାହା ଲୋକଙ୍କର ଆଗ୍ରହରୁ ଗୋଟେ ପରିବେଶଟା ଭିନ୍ନ ହେଇଛି, ଭିନ୍ନ ଏକ ପରିବେଶ ସୃଷ୍ଟି ହେଇଛି।
ଆଗାମୀ ଦିନରେ ସର୍ଭେ ସରିଛି। ତେଣୁ ଏଇ ଅଞ୍ଚଳର ବିକାଶ ଲାଗି, ଏଇ ଅଞ୍ଚଳର ବିକାଶ ଚିନ୍ତା ଆଜି ନବୀନ ପଟ୍ଟନାୟକ କରୁଛନ୍। ସେ କହିଛନ୍ ଯେ ବିଜେପୁର ହଉଛି ମୋର ଦ୍ୱିତୀୟ ହିଞ୍ଜିଳି। ପାର୍ବତୀଗିରି ଜଳସେଚନ ପ୍ରକଳ୍ପ ହେବା, ଯେନ୍ଟା କି ସୁକ୍ତେଲରୁ ଲିଫ୍ଟ ପଏଣ୍ଟ ହେଇକିରି 7ଟା ଜିପିକେ ପାଣି ଦେବା। ଆମେ ସମସ୍ତେ ଚାଷୀ କୂଳ 3 ବର୍ଷ ହେଲା ମରୁଡ଼ି ଯେନ୍ ହେଇଛେ ସମାଧାନ ହେବା। ମୁଇଁ ଆପଣ।
ତେବେ ଯିବା ଆସନ୍ତୁ, ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ତୁହାକୁ ତୁହା। ତେବେ ତିନି କାଣିକୁ ଯିବା ଆସନ୍ତୁ ସିଧାସଳଖ, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ ସେଠାକାର ପରିବେଶ କିପରି ରହିଛି? ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ କରୁଛନ୍ତି ତୁହାକୁ ତୁହା ପ୍ରଚାର। ଆଜି କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ ଓ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ସ୍ଥାନରେ କରିବେ କ୍ୟାମ୍ପେନ୍। ଅନ୍ୟପଟେ ଯାହା ଆପଣ ଦେଖିପାରୁଛନ୍ତି ସିଧା ପ୍ରସାରଣ ତିନି କାଣି। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ କରୁଛନ୍ତି ତୁହାକୁ ତୁହା ପ୍ରଚାର। ଆଜି କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ ଓ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ସ୍ଥାନରେ କରିବେ କ୍ୟାମ୍ପେନ୍। ବିଜେପୁର ବ୍ୟାଟଲ ଗ୍ରାଉଣ୍ଡରେ ବିଗ୍ ଶୋ ବିଜେଡି ଏବଂ ବିଜେପିର ରଥୀ ମହାରଥୀଙ୍କ ମାରାଥନ ପ୍ରଚାର ଚାଲିଛି।
ଦଳ ତରଫରୁ ପୁରା ଦମରେ ଲାଗି ପଡ଼ିଛନ୍ତି କେମିତି ଭୋଟରମାନଙ୍କୁ ଆକୃଷ୍ଟ କରିବେ ଏବଂ ନିଜ ପଟକୁ ବେଶୀ ଆକୃଷ୍ଟ କରି ଅଧିକ ଭୋଟ ପାଇବେ। ତେଣୁକରି ଦେଖିପାରୁଥିବେ ଆମେ
ବିଜେପୁର ବ୍ୟାଟଲ ଗ୍ରାଉଣ୍ଡରେ ବିଗ୍ ଶୋ ବିଜେଡି ବିଜେପିର ରଥୀ ମହାରଥୀଙ୍କ ମାରାଥନ ପ୍ରଚାର। ରୀତା ସାହୁଙ୍କ ପାଇଁ ଦ୍ୱିତୀୟ ଦିନରେ ବିଜେଡି ପ୍ରଚାରର ମଙ୍ଗ ଧରିଛନ୍ତି ଖୋଦ୍ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ବରପାଲିରେ ବିଜେପୁର ଓ ଗାଇସିଲଟରେ ପ୍ରଚାର କରୁଛନ୍ତି ନବୀନ। ସେହିପରି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ କରୁଛନ୍ତି ତୁହାକୁ ତୁହା ପ୍ରଚାର। ଆଜି କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ ଓ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ସ୍ଥାନରେ କରିବେ କ୍ୟାମ୍ପେନ୍। ଆଉ 2 ଦିନ ପରେ ନିର୍ବାଚନ, ଏଥିପାଇଁ କାଲି ସନ୍ଧ୍ୟାରେ ସରିବ ପ୍ରଚାର। ସମୟ ଯେତିକି ପାଖଉଛି ସେତିକି ଜୋରଦାର ହେଉଛି କ୍ୟାମ୍ପେନିଂ। ନିର୍ବାଚନୀ ପ୍ରଚାରରେ ଦୁଲୁକୁଛି ବିଜେପୁର। ନିଜ ସପକ୍ଷରେ ଭୋଟ ଆଣିବା ପାଇଁ ଡେରା ପକାଇଛନ୍ତି ହେଭିୱେଟ୍।
ଲୋକମାନେ ମଧ୍ୟ ପହଞ୍ଚିଛନ୍ତି। ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ ହେବ, କିଛି ସମୟ ମଧ୍ୟରେ ସଭା କାର୍ଯ୍ୟ ଆରମ୍ଭ ହେବ। ସଭା
ସେପରି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ କରୁଛନ୍ତି ତୁହାକୁ ତୁହା ପ୍ରଚାର। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ସିଧା ପ୍ରସାରଣ ତିନି କାଣିରୁ, ଯେଉଁଠାରେ ପହଞ୍ଚି ସାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ତିନି କାଣିରୁ ପ୍ରଚାର କରିବା ପାଇଁ ଉପସ୍ଥିତ ଅଛନ୍ତି ସେହି ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣ ଦେଖିପାରୁଛନ୍ତି ତିନି କାଣିରୁ ସିଧା ପ୍ରସାରଣ। ଆଉ 2 ଦିନ ପରେ ନିର୍ବାଚନ, ଏଥିପାଇଁ କାଲି ସନ୍ଧ୍ୟାରେ ସରିବ ପ୍ରଚାର। ସମୟ ଯେତିକି ପାଖଉଛି ସେତିକି ଜୋରଦାର ହେଉଛି କ୍ୟାମ୍ପେନିଂ। ନିର୍ବାଚନୀ ପ୍ରଚାରରେ ଦୁଲୁକୁଛି ବିଜେପୁର। ନିଜ ସପକ୍ଷରେ ଭୋଟ ଆଣିବା ପାଇଁ ଡେରା ପକାଇଛନ୍ତି ହେଭିୱେଟ୍। ବିଜେପୁର ବ୍ୟାଟଲ ଗ୍ରାଉଣ୍ଡରେ ବିଗ୍ ଶୋ ବିଜେଡି ବିଜେପିର ରଥୀ ମହାରଥୀଙ୍କ ମାରାଥନ ପ୍ରଚାର ହେଉଛି। ରୀତା ସାହୁଙ୍କ ପାଇଁ ଦ୍ୱିତୀୟ ଦିନରେ ବିଜେଡି ପ୍ରଚାର ମଙ୍ଗ ଧରିଛନ୍ତି ଖୋଦ୍ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ସେହିପରି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ କରୁଛନ୍ତି ତୁହାକୁ ତୁହା ପ୍ରଚାର। ଏ ସମ୍ପର୍କରେ ସିଧାସଳଖ ଯିବା ଆସନ୍ତୁ ତିନି କାଣିକୁ, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ ତିନି କାଣିରେ ବାସିନ୍ଦାଙ୍କ ମଧ୍ୟରେ କିଭଳି ରହିଛି ଉତ୍ସାହ ଏବଂ ପରିବେଶ କିଭଳି ଆପଣ ସେଠାରେ ଦେଖୁଛନ୍ତି?
ଆମର ଜିଲ୍ଲା ପରିଷଦ
ରୁକୁଣି, ଆପଣ ଦେଖିପାରୁଥିବେ ତିନିକାନି ନିର୍ବାଚନୀ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି ଏବଂ ସେ ସଭା ମଞ୍ଚରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି।
ଅଚ୍ୟୁତ ପାରିକ ମହୋଦୟ ବି ଉପସ୍ଥିତ ଅଛନ୍। ତାଙ୍କର ସହିତ ଆମର ଜିଲ୍ଲା ପ୍ରଭାରୀ
ବର୍ତ୍ତମାନ ଚାଲିଛି, ଅନ୍ୟ ନେତାମାନେ ତାଙ୍କ ବକ୍ତବ୍ୟ ରଖୁଛନ୍ତି, କିନ୍ତୁ ଏଠିକାର ସ୍ଥାନୀୟ ଲୋକଙ୍କର ମୁଖ୍ୟ ସମସ୍ୟା ହେଉଛି ପାଣି।
ବଲଦେବ ବେଦୱାର ଭାଇ ବି ଆଜି ଇନ ଆମର ସହିତ ଉପସ୍ଥିତ ଅଛନ୍। ଆଜି
ପାନୀୟ ଜଳ ଉପରେ ହିଁ ସେମାନେ ବେଶୀ ଦୃଷ୍ଟି ଦେଉଛନ୍ତି ଏବଂ ଦାବି ରହିଛି ଯେ ଏତେ ଦିନ ମଧ୍ୟରେ ମଧ୍ୟ, ଏତେ ବର୍ଷ ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ତାଙ୍କ ଅଞ୍ଚଳକୁ ଭଲ ପାଣି ଟିକେ ମିଳିପାରିଲା ନାହିଁ।
ଇ ନିର୍ବାଚନୀ ସଭାରେ ତିନକାନି ପଞ୍ଚାୟତର ଉପସ୍ଥିତ ମୋର ମା, ମାଉସୀ, ବୟୋଜ୍ୟେଷ୍ଠ ବ୍ୟକ୍ତି, ଗୁରୁଜନ ମାନେ, ସାଥୀ ଯୁବକ ଭାଇମାନେ, ସମସ୍ତଙ୍କୁ ମୁଁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ।
ତେଣୁକରି ଦେଖିବେ ମହିଳାମାନେ ଆସି ସମସ୍ତେ ପହଞ୍ଚିଛନ୍ତି। ମହିଳାମାନେ ସିଧାସଳଖ ଆଲୋଚନା କରିବେ। ଆମେ ପଚାରିବା, ଆପଣ ଯେଉଁ କହୁଥିଲେ ଦାବି କ'ଣ କ'ଣ ରହିଛି, କ'ଣ ପାଣି ସମସ୍ୟା ଆଉ କ'ଣ କ'ଣ ରହିଛି?
ଇ
ଆମର ଦାବି ହଉଛେ ଆମେ ଲାଟ୍ରିନ୍ ନାଇଁ ପାଇ ପାରବାର୍। ତିନକାନି ଗ୍ରାମ ପଞ୍ଚାୟତର କଦଲୀମୁଡ଼ା ଗାଁର ଆମେ ଆଉଁ।
ଅବସରରେ ଗତ ସାଂସଦ ନିର୍ବାଚନରେ
ଆରୁ ଆମର୍ ପୂର୍ବପୁରୁଷନୁ ନେଇକରି ଆମେ କପଡ଼ା ବୁନସୁଁ।
ପ୍ରାର୍ଥୀ ହେଇଥିବା ବିଜେପିର ମାନ୍ୟ ସୁଭାଷ ଭାଇ, ଯାହାଙ୍କୁ ଆପଣମାନେ ବହୁତ ସଂଖ୍ୟାରେ ଭୋଟ ଦେଇଥିଲେ, କିଛି ଅଳ୍ପ ଭୋଟରେ
ଆରୁ କପଡ଼ା ବୁନାଥି ବହୁତ କିଛି ଅଛେ, ତାର୍ ମାନେ ସୁବିଧା ଆମକୁ ନାଇଁ ଦେବାର୍ ସରକାର।
ପାଣି ଏବଂ
ଘର୍ ନାଇଁ।
ସେ ପରାଜୟ କରିଥିଲେ।
ଶୌଚାଳୟ କଥା କହୁଛନ୍ତି, କାଣା ରହୁଛି, କାଣା କାଣା
ମୁଁ ପ୍ରଥମେ ଆମର ସାଂସଦ ପ୍ରାର୍ଥୀ ବିଗତ ନିର୍ବାଚନର ମାନ୍ୟ ସୁଭାଷ ଭାଇଙ୍କୁ କହିବି
କାଣା କାଣା କହିବି କହୁଥିଲ, କାଣା କହିବ ମନ୍ତ୍ରୀଙ୍କୁ?
କାଣା କର୍ମି ବୋଲଛେ, ସବୁ ତ ଲୁଟୁଛେ ଆର୍ କରୁଛେ କେତେବେଲେ କାଣା?
ସେ ତାଙ୍କର ବକ୍ତବ୍ୟ ରଖିବେ।
ହଁ, କିଏ
ସବୁ ତ
ବୋଲୋ
ଲୁଟି ନେଉଛି?
ଲୁଟୁଛେ ନବୀନ ପଟ୍ଟନାୟକ।
ଭାରତ ମାତା କି।
ମୁଇଁ ଟଙ୍କିଆ ଚଉଲ ଦଉଛେଁ ବୋଲୁଛେ, ସେ ଟଙ୍କିଆ ଚଉଲ ଦଉଛେ, ଆଠେ ଗୁଢ଼ି ବାଇଲ ସବୁ ତ ବାହାରୁଛି, ଛୁଆମାନେ ବର୍ବାଦ ହୋଇ ରହି ଯାଉଛନ୍।
ମାକୁ ଟିକେ ଅନୁରୋଧ କର୍ମି, ଆମରି ଅଞ୍ଚଳରେ ପହିଲା କରିକିରି ଆମର କେନ୍ଦ୍ରୀୟ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆଇଛନ୍।
ମୁଇଁ ସାଇକେଲ ଗୁଟେ ଦେଖେଇ ନଉଛେ, ପେଣ୍ଟ ସାର୍ଟ ସାରେ ଦେଇନେଲେ ଏଥିରୁ ତାର କାମ ଶେଷ ହେଇଛି।
ମୁଇଁ ସବୁ ମା ଭଉଣୀ ମାନଙ୍କୁ ସମସ୍ତଙ୍କୁ ଥରେ ହୁଳହୁଲି ଦେଇକିରି ସ୍ୱାଗତ କରବାର ଲାଗି ତାଙ୍କୁ ଅନୁରୋଧ କରୁଛେ।
ସେ ପଇସା କେନୁ ଆଉଛେ, କାଣା କରୁଛେ ଯେ ସେ ସବୁ ଆମେ ଜାନୁଛୁ କାଁ? ବୁଢ଼ା ବୁଢ଼ୀ ମାନେ ଅଛନ୍, ସେମାନେ ଭତ୍ତା ପାଇବାର ଯୋଗ୍ୟତା, ସେମାନେ ଭତ୍ତା ଲାଗି ବୁଲକେ 50 ଥର ଯାଉଛନ୍।
ସେଥିଲାଗି ଦାବି କରୁଛନ୍ତି ଆପଣ, ସେଥିଲାଗି ବିଜେପିକେ ଭୋଟ ଦେବେ।
ଆଜିକାର ଏଇ ନିର୍ବାଚନୀ ସଭାରେ ଉପସ୍ଥିତ ଥିବା
ହଁ, ତାକେ ନେତାମାନଙ୍କୁ କହିଲେ ସେ ନେତାମାନେ ଲାଜ
ଦେଖିପାରୁଥିବେ ଯାହା।
ଆମର କେନ୍ଦ୍ରୀୟ ମନ୍ତ୍ରୀ ଶ୍ରଦ୍ଧେୟ ଧର୍ମେନ୍ଦ୍ର
ନଉଛନ୍ 500 ହଜାର ଲେଖା, ଗରିବ ଲୋକଟେ ଆଜ୍ଞା।
ତ୍ରିବିକ୍ରମ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ଆମେ ଯିବା ବିଜେଡି ସଭାସ୍ଥଳୀ ଗାଇସିଲେଟକୁ, ସେଠାରେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖିବାକୁ ଯାଉଛନ୍ତି। ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ।
ସଭାପତି ଉପେନ୍ଦ୍ର କ୍ଷେତି, ଆମର ଅଞ୍ଚଳର ଜିଲ୍ଲା ପରିଷଦର।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକ ଓ ବିଧାୟିକାଗଣ, ବିଜୁ ଜନତା ଦଳର କର୍ମୀମାନେ, ଗାଇସିଲେଟର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଜୁହାର। ଆପଣମାନଙ୍କ ପ୍ରିୟ ନେତା ସୁବଳ ସାହୁ ବିଜେପୁରରୁ ତିନି ତିନି ଥର ବିଧାନସଭାକୁ ଯାଇଥିଲେ। ଏହା ଥିଲା ତାଙ୍କର ପପୁଲାରିଟି। 2019 ପର୍ଯ୍ୟନ୍ତ ଆପଣମାନେ ତାଙ୍କୁ ବିଧାୟକ କରିଥିଲେ, କିନ୍ତୁ ବହୁତ ଦୁଃଖର କଥା, ସେ 2017ରେ ଚଲିଗଲେ। ସେଇ ସମୟରେ ବହୁତ ଦୁଃଖର ସହ ଭଉଣୀ ରୀତା ସାହୁ ମୋତେ ଭେଟିଥିଲେ। ସେ କହିଥିଲେ, ମୋ ସ୍ୱାମୀ ବିଜେପୁରର ସେବା କରିଥିଲେ, ମୁଁ ମୋ ସ୍ୱାମୀକୁ ସେବା କରିଥିଲି, ସେ ଏବେ ଚାଲିଗଲେ, ମୋତେ ଏକ ବର୍ଷ ପାଇଁ ବିଜେପୁରର ସେବା କରିବାର ସୁଯୋଗ ଦେଲେ ତାଙ୍କ ଆମର ଆତ୍ମା ଖୁସି ହେବ। ଭଉଣୀ ରୀତା ସାହୁ ଜଣେ ମହିଳା, ତାଙ୍କର ନିଷ୍ଠା ଓ ଆତ୍ମବିଶ୍ୱାସ ମୋତେ ବହୁତ ଇମ୍ପ୍ରେସ କରିଥିଲେ। ମୁଁ ଶ୍ରୀମତୀ ସାହୁଙ୍କୁ ବିଜେଡି କ୍ୟାଣ୍ଡିଡେଟ୍ କଲି ଓ ସେ ଆଜି ଆପଣମାନଙ୍କ ଶୁଭେଚ୍ଛା ଓ ଆଶୀର୍ବାଦ ନେଇ ନିର୍ବାଚନ ଲଢୁଛନ୍ତି। ସୁବଳ ବାବୁ ମୋତେ ଯେତେବେଳେ ଭେଟୁଥିଲେ, ବିଜେପୁର କନଷ୍ଟିଟ୍ୟୁଏନ୍ସିର ବିକାଶ କଥା କହୁଥିଲେ। ଗାଇସିଲେଟରେ ପାଣି ମୁଖ୍ୟ ସମସ୍ୟା, ତେଣୁ ଚାଷୀମାନଙ୍କ ସମସ୍ୟାକୁ ଆଖି ଆଗରେ ରଖି ଏଠାରେ Parbatigiri mega lift irrigation project ସମ୍ପୂର୍ଣ୍ଣ ହୋଇଛି। ସେହିପରି କୋଶଲି ଭାଷାକୁ ଆମ ସମ୍ବିଧାନର ମାନ୍ୟତା ଦେବା ପାଇଁ ଆମେ ଦାବି କରିଛୁ। ଆମର ବୁଣାକାରମାନେ ତାଙ୍କର ଦକ୍ଷତା ଦ୍ୱାରା ସାରା ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଦୁଃଖର କଥା, ଭାରତ ସରକାର ବୁଣାକାରମାନଙ୍କୁ ହାତ ତିଆରି ଲୁଗା ଉପରେ 18% GST collection କରିଥିଲେ। ଆମର ଦାବି ଦ୍ୱାରା ଏହା 5%କୁ କମିଛି। ହ୍ୟାଣ୍ଡଲୁମକୁ GSTରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିବା ପାଇଁ ମୁଁ କେନ୍ଦ୍ରର ବିଜେପି ସରକାରକୁ ଦାବି କରିଛି। ଆଜିର ସଭାରେ ଆମର ମା ମାନେ ବହୁ ସଂଖ୍ୟାରେ ଅଛନ୍ତି। ଭଉଣୀ ରୀତା ସାହୁଙ୍କ ନେତୃତ୍ୱରେ କାମ କରିବା ଆଗାଇ ଆସିଛନ୍ତି। ମୋର ବିଶ୍ୱାସ, ଭଉଣୀ ରୀତା ସାହୁ ବହୁତ ଭଲ କାମ କରିବେ। ମୁଁ ତାଙ୍କ ସାଥିରେ ଅଛି। ବିଜେପି କନଷ୍ଟିଚୁଏନ୍ସିର ବିକାଶ କାମ ମୁଁ ପର୍ସନାଲି ଦେଖିବି। ଏକ ବର୍ଷ ଭିତରେ ସେ ବିଜେପୁର କନଷ୍ଟିଚୁଏନ୍ସି ପାଇଁ ନୂଆ ପରିଚୟ ଆଣିବେ, ଏ ଭରସା ମୋର ରହିଛି। ଆପଣମାନେ ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ରୀତା ସାହୁକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଧନ୍ୟବାଦ।
ଏଠି ଆଇଲା ବେଲେ ପଚରି ବୁଝିଲି ଏ ଅଞ୍ଚଳର ଲୋକମାନଙ୍କର କାମ ଧନ୍ଦା କାଣା ଅଛି। ଏ ଅଞ୍ଚଳ ମୂଳତଃ ଏକ ଚଷା ଚାଷୀ ମାନଙ୍କର ଅଞ୍ଚଳ ହେ କି ନାଇଁ କହିଲ ଭାଇମାନେ? ଚଷା ମାନଙ୍କର ଅଞ୍ଚଳ କି ନାଇଁ କହ ତ? ମୁଁ ଶୁଣିଲି ଏ ଅଞ୍ଚଳରୁ ବହୁତ ଭାଇମାନେ, ଯୁବକ ମାନେ କାମ ଧାମ କରିବା ପାଇଁ ବାହାର ଅଞ୍ଚଳକୁ ଯାଉଛନ୍ତି। କେନ୍ ଅଞ୍ଚଳକୁ ଯାଉଛନ୍ତି ଅଞ୍ଚଳ କାମ କରିବା ପାଇଁ? କେନ୍ ଅଞ୍ଚଳକୁ ଯାଉଛନ୍ତି? ସୁଦୂର ତାମିଲନାଡୁ ତକ ଆମର ଅଞ୍ଚଳର ଯୁବକ ମାନେ, କାମ କରବାର ଲୋକମାନେ କାମ ଧାମ ଅନ୍ୱେଷଣରେ ସେ ପର୍ଯ୍ୟନ୍ତ ଯାଉଛନ୍ତି। ବନ୍ଧୁଗଣ, ଇଏ କେନାଲର ଉପର ଫାଲି ଅଞ୍ଚଳ, ଆମେ ସମସ୍ତେ ଚଷା ଚାଷୀ ପରିବାର, ଚଷା ଚାଷୀ ପରିବାର ଲୋକମାନେ ଯୁଡ଼େ କାମ କରନ୍। ଆମେ କାହାକେ ହଲିଆ ରଖୁ ନାଇଁ ହେଲେ କାହାନେ ହଲିଆ ରହୁ। ଯୁଡ଼େ କାମ ଭିତରୁ ଗୋଟେ କାମ ଆମେ କରୁ। ଆଜିକାଲି କାମ ଧାମ କରିବା ପାଇଁ ଆମେ ବାହାରେ ଗାଁକେ ହଲିଆ ରହିବା ପାଇଁ ଯାଉଛୁ। ନିର୍ବାଚନ ବି ଚାଷ ସାଙ୍ଗରେ ସମାନ। ଆପଣ ହଲିଆ ରଖିଲା ବେଳେ ବହୁତ ଭାବି ଚିନ୍ତି ହଲିଆର ଆଲୋଚନା କରି ତାର ସାଙ୍ଗରେ ତାର ବଲ ବପୁ ତାର ବାକି କଥାକୁ ଦେଖି ଆମେ ହଲିଆକୁ ନିଯୁକ୍ତି କରନ୍ତି। ଯଦି ଭୁଲ ଭାଲ ହେଇଯାଏ, ଆମର ଏନ୍ତା ତ ମରୁଡ଼ି ପଡିଛି, ଜଳସେଚନ ନାହିଁ ନା, ଯଦି ହଲିଆ ଠିକ ଠାକ ସେ ନାଇଁ ରହେ, ଚାଷବାସ ଯେତିକି ହବା କଥା ସେତିକି ବି କ୍ଷତି ହେଇଯିବା, ନୁକସାନ ହେଇଯିବା। ବନ୍ଧୁଗଣ, ଏଥର ଯଦି ହଲିଆ ଆମେ ନିର୍ବାଚନରେ 14 ମାସ ପାଇଁ ହଉ ପଛେ, କାରଣ ଏ 14 ମାସ ନିର୍ବାଚନ ଉତାରୁ 2019 ବଡ଼ ନିର୍ବାଚନ ହବା, ଓଡ଼ିଶାରେ ବିଧାନସଭା ଆଉ ଲୋକସଭା ପାଇଁ ନିର୍ବାଚନ ହବା। ଆପଣ ମାନଙ୍କର ମତ 14 ମାସ ପାଇଁ ବି ମହତ୍ଵ, 19 ମସିହା ପାଇଁ ବି ମହତ୍ଵ। ବନ୍ଧୁଗଣ, କାଲି ଆମର ଅଞ୍ଚଳ କେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ବରପାଲି ଆଇଥିଲେ। ମୁଁ ଶୁଣିଲି ତାର ଉତାରୁ କିଛି ଗାଁ ଗଣ୍ଡାକେ ବୁଲିବା ପାଇଁ ବି ଯାଇଥିଲେ। କାଲି ସେ ବରପାଲି ଜନସଭାରେ ଦୁଇ ତିନିଟା କଥା କହିଲେ ଯେ ମୁଇଁ ସୁବଲ ବାବୁଙ୍କ ସାଙ୍ଗରେ ଭଲ ସମ୍ପର୍କ ଥିଲା, ମୋର ବି ଭଲ ସମ୍ପର୍କ ଥିଲା, ବ୍ୟକ୍ତିଗତ ସମ୍ପର୍କର କାଣା ମାନେ ଥାଏ। ସୁବଲ ବାବୁ ଗତ ଥର ନବୀନ ବାବୁଙ୍କ ସରକାରର ଅର୍ଥମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟକେ ହରେଇଥିଲେ।
ପ୍ରସନ୍ନ ବାବୁ ନବୀନ ସରକାର ଅର୍ଥନୈତିକ ପ୍ରବନ୍ଧନର ଦାୟିତ୍ୱରେ ଥିଲେ। ଏ ଅଞ୍ଚଳ ଲୋକମାନେ ତାଙ୍କ ଉପରେ ରିସ୍ମିକି ତାଙ୍କୁ ଭୋଟ ନାଇଁ ଦେଲେ, ପ୍ରସନ୍ନ ବାବୁ ପରାଜୟ ବରଣ କଲେ। ନବୀନ ବାବୁ କହିଲେ ଯେ ମୁଇଁ ବର୍ଷେ ପାଇଁ ସୁବଳ ସାହୁଙ୍କର କନ୍ୟାକେ ବହେନ ରୀତା ସାହୁକେ ମୁଇଁ ଏମଏଲଏ ପାଇଁ ଠିଆ କରିଛେ। ନବୀନ ବାବୁ କହ ତ, ଯଦି ଆପଣଙ୍କ ମନରେ ଗୋଟେ ସର୍ବସମ୍ମତି କରବାର କଥା ଥିଲା, ବହେନ ରୀତା ସାହୁ ପ୍ରତି ଆପଣଙ୍କ ମନରେ ରାଜନୈତିକ ଭାବନା ନାଇଁ ଥାଏ, ତାହେଲେ ତ ଆପଣ ସବୁ ଦଳ ମାନକେ ଡାକି ଥାଇତେ, ବହେନ ରୀତା ସାହୁକେ ସର୍ବଦଳୀୟ ପ୍ରାର୍ଥୀ କରିଥାଇତେ, କାହାକେ କହିଥାଇତେ ବର୍ଷେ ପାଇଁ ନିର୍ବାଚନ ନାଇଁ ହଉ, ଏତେ ଘମାଘୋଟ ଟଙ୍କା ପତ୍ର ଖର୍ଚ୍ଚ ନାଇଁ ହଉ, ଟଙ୍କା ବଞ୍ଚି ଥାଇତା ଆଉ ରୀତା ସାହୁକେ ବର୍ଷେ ପାଇଁ ଏମଏଲଏ କରିଥାଇତ। ଇଏ ରାଜନୀତି ଅଛି ଭାଇ ବହେନ ମାନେ। ବର୍ଷେ ପରେ କିଏ ଏମଏଲଏ ହବ? ନବୀନ ବାବୁ ତାଙ୍କର ମନ କଥା କହିଲେ, ବର୍ଷେ ପରେ ତାଙ୍କର ଡାହାଣ ହାତ ଏ ଜିଲ୍ଲା ପାଇଁ ସୁଶାନ୍ତ ସିଂ, ଯିଏ ଗୁଲି ବାରୁଦର ଏ ଅଞ୍ଚଳର ସମ୍ରାଟ, ଗୁଣ୍ଡା ରାଜର ସମ୍ରାଟ, ଯିଏ ଅତ୍ୟାଚାରର ପ୍ରତୀକ, ଯିଏ ଭ୍ରଷ୍ଟାଚାର ଅନ୍ୟାୟର ପ୍ରତୀକ, ତାକୁ ଆର ବର୍ଷକେ ଆର ଥରକେ ଚୁନାବରେ ନିର୍ବାଚନରେ ନବୀନ ବାବୁ ଇନେ ପ୍ରାର୍ଥୀ କର୍ମେ। କାଲି ସେ ବରଗଡ଼ରେ ଏ କଥାକୁ ସାର୍ବଜନିକ ରୂପେ କହିଲେ ଭାଇମାନେ। ଦୁସରା ସେ କହିଲେ ଯେ ମୁଇଁ ବିକାଶ କର୍ମି, ମୁଇଁ ଦାୟିତ୍ୱ ନଉଛେ ବିଜେପୁର ଅଞ୍ଚଳର ବିକାଶ କରିବା ପାଇଁ ମୁଇଁ ଦାୟିତ୍ୱ ନଉଛି। ନବୀନ ବାବୁ 18 ବର୍ଷ ହେଲା ଆପଣ ମୁଖ୍ୟମନ୍ତ୍ରୀ ଅଛନ୍। 18 ବର୍ଷ ଭିତରେ ଏ ଅଞ୍ଚଳର ମୌଳିକ ସୁବିଧାର ଟିକେ ପର୍ଯ୍ୟାଲୋଚନା ଆଉ ତର୍ଜମା କରବାର ଆବଶ୍ୟକତା ଅଛି। ମୋର ମା ବହେନ ମାନେ ଏନେ ବସଛନ୍, ଆପଣଙ୍କ ଗାଁ ଥି ପିଇବା ପାଣି ନଲରେ ଆସୁଥିବା, ନଲରେ ଆସୁଥିବା ନାଇଁ ଆଇବାର, ନଲରେ ପାଣି ନାଇଁ ଆସେ, ପାଇପ ଯୋଗେ ଟ୍ୟାପ ଖୋଲିଲେ ପାଣି ଆପଣଙ୍କ ଘରକେ ନାଇଁ ଆସେ, ତ କେନ୍ତା ପାଣି ଆପଣ ଆଣୁଛନ୍? କେନ୍ତା ପାଣି ଆଣୁଛନ୍ ଆପଣ? କେନ୍ଠୁ? କଟା ବୋରିଂ, ସ୍କୁଲ ବୋରିଂ ରୁ ଗାଁ ଯାକେ ଆପଣ ମାନେ ପାଣି ନଉଛନ୍। କହ ଭାଇ ମାନେ, ସେ 18 ବର୍ଷ ଭିତରେ ଆମର ଗାଁକେ ମୁନ୍ଦେ ପିଇବା ପାଣି ବି ବ୍ୟବସ୍ଥା ନାଇଁ କରିପାରିଲା, ଉପନିର୍ବାଚନ ଅବସରରେ ଆସିକି ଏଠି ଆମକୁ ଲଣ୍ଠନ ଦେଖାବା ଯେ ମୁଇଁ ଏ ଅଞ୍ଚଳର ଚିନ୍ତା କରମି, ମୁଇଁ ଏ ଅଞ୍ଚଳର ବିକାଶ କରମି। ଏଟାକୁ ଦିନେ ଲଣ୍ଠନ ଦେଖାବା ସାଙ୍ଗେ ସମାନ କି ନାଇଁ କହ ତ ଭାଇମାନେ? ମତେ କହ ଭାଇମାନେ। ଏଠି ଆପଣ ମାନେ କହିଲେ, ଏ ବାବା ବି କହିଲା ଯେ ଆମ ଅଞ୍ଚଳର ଯୁବକ ମାନେ ତାମିଲନାଡୁ ଯାଉଛନ୍ କାମ କରିବା ପାଇଁ। କାହିଁ ଏ ଅଞ୍ଚଳରେ ଜମି ଜମା ନାହିଁ କେ? ଜମି ଅଛେ, ଜମିରେ ପାଏନ୍ ମାଡ଼ବାର, ଜମିରେ ପାଏନ୍ ମାଡ଼ବାର ଭାଇମାନେ, ଜମିରେ ପାଏନ୍ ଆଉଛେ। ଯଦି ନବୀନ ବାବୁ 18 ବର୍ଷ ମୁଖ୍ୟମନ୍ତ୍ରୀ ରହିଲା ଉତାରୁ ଆମର ଜମିକେ ପାଏନ୍ ମୁନ୍ଦେ ନାଇଁ ପହଞ୍ଚେଇ ପାରିଲେ, ତାହେଲେ ନବୀନ ବାବୁ କହୁଛନ୍ ଯେ ମୁଇଁ ଆଗଲା 14 ମାସ ବିଜେପୁର ଅଞ୍ଚଳର ବିକାଶ କର୍ମି। ଏ ସ୍କୁଲରେ ପର୍ଯ୍ୟାପ୍ତ ମାତ୍ରାରେ ମାଷ୍ଟର ଅଛନ୍ ଭାଇମାନେ, ମାଷ୍ଟର ଅଛନ୍। ଏ ଆମର ଗାଁରେ ଯୋଉ ବିଜଲି ଲାଇନ ଆଇଛେ, ଏ ବିଜଲି ଲାଇନରେ 24 ଘଣ୍ଟା ବିଜଲି ଆଇବାର। ଆମର ଅଗଲପୁର ଡାକ୍ତରଖାନାରେ ଡାକ୍ତର ଅଛେ। ଯେ 18 ବର୍ଷ ହେଲା ଆମର ଅଞ୍ଚଳରେ ରୋଜଗାର ବ୍ୟବସ୍ଥା ନାଇଁ କରି, ପାଏନ୍ ମୁନ୍ଦେ ମୋର ମା ବହେନ ମାନଙ୍କୁ ନେଇ ଦେଇପାରି, ଚାଷୀ ଭାଇ ମାନକେ ଯିଏ ଖେତକେ ପାଏନ୍ ନେଇ ଦେଇପାରି, ମାଷ୍ଟର ନାଇଁ ରଖିପାରେ, ଡାକ୍ତର ନାଇଁ ରଖିପାରେ, ବିଜଲି ନାଇଁ ଦେଇପାରେ, ସିଏ କହୁଛନ୍ ଯେ ଆମେ 14 ମାସ ପାଇଁ ଏ ଅଞ୍ଚଳ ବିକାଶ କରମୁ। ଏଇଟା ଚୁଛା କଥା କି ନାଇଁ କହ ତ ଭାଇମାନେ? ଏଇଟା ମିଛ କଥା କି ନାଇଁ କହ ତ? ଏଇଟା ମିଛ କଥା କି ନାଇଁ କହ ତ ଭାଇମାନେ? ଆଜି କହ, ମୁଁ କହିଲି ନିର୍ବାଚନ ଆଉ ଚାଷ ଗୋଟେ ମିତାର କଥା। ଆଜି ଦେଶରେ ପ୍ରଧାନମନ୍ତ୍ରୀ କିଏ କହିଲେ? ଦେଶର ପ୍ରଧାନମନ୍ତ୍ରୀ କିଏ ବହେନ ମାନେ? କହ ଜୋର ସେ କହ, କହ, ତୁ କହୁଛୁ କିଏ ପ୍ରଧାନମନ୍ତ୍ରୀ? ନରେନ୍ଦ୍ର ମୋଦି है କି ନାଇଁ? ଆଜି ଦେଶର ପ୍ରଧାନମନ୍ତ୍ରୀ କିଏ? କିଏ ପ୍ରଧାନମନ୍ତ୍ରୀ? ନରେନ୍ଦ୍ର ମୋଦି। ତୋର ମା ପର ଘରେ ବାସନ ମାଜିକି ନିଜର ପରିବାର ଚଲାଉଥିଲେ। ତାଙ୍କର ବାପା ବରପାଲି ମିତାର ଜାଗାରେ ଚାୟ ବିକ୍ରି କରିକି ପରିବାର ଭରଣ ପୋଷଣ କଥା ଚିନ୍ତା କରୁଥିଲେ।
ନରେନ୍ଦ୍ର ମୋଦି ନିଜେ ବରଗଡ଼ ମିନ୍ତା ଜାଗାରେ ତାଙ୍କ ରାଜ୍ୟରେ ଚା ଠେଲା ଲଗେଇକି ନିଜର ଜୀବନ ଜୀବିକା କରୁଥିଲେ। ଗରିବ ଘରର ପୁଅ ଯେତେବେଳେ ଲୋକ ଆଶୀର୍ବାଦରୁ, ଆପଣଙ୍କ ଆଶୀର୍ବାଦରୁ ଦେଶର ପ୍ରଧାନମନ୍ତ୍ରୀ ନିର୍ବାଚିତ ହେଲେ, ସେ କହିଲେ ଯେ ମୁଁ ପ୍ରଧାନମନ୍ତ୍ରୀ ନୁହେଁ, ମୁଁ ଦେଶର ପ୍ରଧାନ ସେବକ। ପ୍ରଧାନ ସେବକ କହ ତ ଭାଇମାନେ, ମା ମାନେ, ପ୍ରଧାନ ସେବକ ଆଉ ହଲିଆ ଭିତରେ କିଛି ଫରକ ଅଛି? ଗୋଟେ କି ନାଇଁ କହ? ଗୋଟେ କି ନାଇଁ କହ ମା ମାନେ? ହଲିଆ ଆଉ ସେବକ ଯଦି ଗୋଟେ ହେଲା, ନରେନ୍ଦ୍ର ମୋଦି ଆଜ ଦେଶର ପ୍ରଧାନ ହଲିଆ ଅଛନ୍ତି। ତ ଓଡ଼ିଶାରେ ନବୀନ ବାବୁ ବି ହଲିଆ କି ନାଇଁ କହ? ଇଏ 18 ବର୍ଷର ହଲିଆ, ନୂଆ ନରେନ୍ଦ୍ର ମୋଦି ନୂଆ ହଲିଆ। ଆଜି ଏ ଅଞ୍ଚଳରେ ଧାନ ଧୁନା ଆପଣମାନେ ବିକ୍ରି କରୁଥିବେ, ଧାନ ବିକ୍ରି କରୁଥିବେ, ମଣ୍ଡି କେନ୍ଠି ଲାଗୁଛି? ହଁ, ସେଟା ବି ଠିକ। ମୁଇଁ ବେଡ଼ାଟେ ପଚାରୁଛି ଆପଣଙ୍କୁ, ଧାନ ବିକ୍ରି କରୁଥିବେ। ଏ ଅଞ୍ଚଳରେ ମରୁଡ଼ି 3 ବର୍ଷ ହେଲା ହବାର, ମୁଇଁ ଆପଣକେ ପଚାରୁଛି ଯେ ଧାନ ବିକ୍ରି କଲେ କି ନାହିଁ। ମୁଇଁ ବେଡ଼ା ଲୋକ ଆଜ୍ଞା। ଆଚ୍ଛା, ଆପଣ ବନ୍ଧୁ ବାନ୍ଧବ ଯିଏ କେନାଲ ତରାପଟିଆ ଗାଁରେ ଥିବେ, ତାଙ୍କର ଗାଁରେ କେତେ ଟଙ୍କାରେ କୁଇଣ୍ଟାଲ ପିଛା ଧାନ ଯାଉଛି କହିଲ? କାହା ଖବର ଅଛି? କାହାକେ ଖବର ଅଛି? ଆମର ବନ୍ଧୁ ବାନ୍ଧବ କେନାଲ ତରାପଟିଆ ଗାଁରେ କୁଇଣ୍ଟାଲ ପିଛା ଧାନ କେତେରେ ବିକ୍ରି ହଉଛି? 800, 1000 ଟଙ୍କାରେ ଧାନ ବିକ୍ରି ହଉଛି। ନରେନ୍ଦ୍ର ମୋଦି ଦିଲ୍ଲୀନୁ କୁଇଣ୍ଟାଲ ପିଛା ଧାନ 1550 ଟଙ୍କା ଦଉଛନ୍। ନବୀନ ବାବୁ ସତଲମା କାଲି ଯାଇଥିଲି ମୁଇଁ, ତାର ମଣ୍ଡିର ଲୋକମାନକେ ପଚାରିଲି, ଭଟି ଗାଁ ଯାଇଥିଲି, ଭାଇମାନକେ ପଚାରିଲି ଯେ ତୁମର ଅଞ୍ଚଳରେ ଧାନ କେତେ ଟଙ୍କାରେ ବିକ୍ରି ହବାର? 800, 900, 1000 ଟଙ୍କା ज्यादा से ज्यादा ଲୋକମାନେ କହୁଛନ୍। ତ ଭାଇମାନେ, ଇଏ 550 ଟଙ୍କାର ପକେଟ ମାରି ହଉଛି କି ନାଇଁ କହ? ପକେଟ ମାରି ହବାର କି ନାଇଁ କହ? ପକେଟ ମାରି କିଏ କରଲା? କିଏ କରଲା ପକେଟ ମାରି? ନବୀନ ସରକାର କଲା କି ନାଇଁ ପକେଟ ମାରି? ଯେନ୍ ହଲିଆ ଆମର ଘରେ ପକେଟ ମାରି କର୍ମ, ତାକୁ ଆଗଲା ବର୍ଷ ଆମେ ହଲିଆ ରଖମା ଭାଇମାନେ? ହଲିଆ ବଦଲାବା କି ନାଇଁ କହ? ପାନ୍ ନାଇଁ ଦେବା, ଖେତ କେ ପାନ୍ ନାଇଁ ଦେବା, ଚାଉଳ କିନାରେ ପକେଟ ମାରି, ଡାକ୍ତର ନାଇଁ ନା, ମାଷ୍ଟର ନାଇଁ ନା, ବିଜଲି ନାଇଁ ନା, ରୋଜଗାର ନାଇଁ ନା, ନାହିଁ ନାହିଁ ଥିଲା ବେଲେ ଆମେ ଆମର ରାଜ୍ୟ ଥି ମୋଦି ସରକାରକୁ ଆନମା କି ନାଇଁ କହ?
ଆପଣ ଦେଖୁଥିଲେ ତିନିକାଣୀରୁ ସିଧା ପ୍ରସାରଣ, ଯେଉଁଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିଛନ୍ତି। ସେପଟେ ଗାଇସିଲାଟରୁ ମଧ୍ୟ ଆପଣ ସିଧା ପ୍ରସାରଣ ଦେଖୁଥିଲେ, ଯେଉଁଠାରେ ଦଳୀୟ ସଭାରେ ଅଭିଭାଷଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରୀତା ସାହୁଙ୍କ ପାଇଁ ପ୍ରଚାର କରିଛନ୍ତି। ସମୟ ଶେଷ ହୋଇଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।